Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ଏଥିରେ ଆଡ଼୍ କରିଛି, ଠିକ୍ ଅଛି? ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, first question, Defence Research and Development Organisation DRDO Day is celebrated on. ଦେଖନ୍ତୁ, DRDO କେବେ ଆମର କେଉଁ ଦିନ ସେଲିବ୍ରେଟ୍ କରାଯାଇଥାଏ? ସାଦା କ୍ୱେଶ୍ଚନ୍ ବହୁତ। DRDO ଆପଣ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଠିକ୍ ଅଛି? ଆନ୍ସର୍ ହେବ ଆପଣଙ୍କର ଜାନୁଆରୀ 1, ଠିକ୍ ଅଛି? ଆନ୍ସର୍ ହେବ ଜାନୁଆରୀ 1। A is the right answer. ଜାନୁଆରୀ 1ରେ କରାଯାଇଥାଏ ଆପଣଙ୍କର DRDO, ଠିକ୍ ଅଛି? ଆଉ ଦେଖନ୍ତୁ, 1958 ମସିହାରେ ଏଇଟା ତିଆରି ହେଇଥିଲା, ଠିକ୍ ଅଛି, DRDO। ଆଉ DRDOର ଏବେ କିଏ ଅଛନ୍ତି ଆପଣ? ସତୀଶ ରେଡ୍ଡି ଅଛନ୍ତି, ସତୀଶ ରେଡ୍ଡି। ଦେଖନ୍ତୁ, next question, Koregaon Bhima anniversary is observed on which state? ଦେଖନ୍ତୁ, କୋରେଗାଁଓ ଭୀମ ଆନିଭର୍ସରୀ କେଉଁ ରାଜ୍ୟରେ ମନାଯାଇଥାଏ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା। ଆନ୍ସର୍ ହେବ ମହାରାଷ୍ଟ୍ର, ଠିକ୍ ଅଛି? ଆନ୍ସର୍ ହେବ ମହାରାଷ୍ଟ୍ରରେ ମନାଯାଇଥାଏ କୋରେଗାଁଓ ଭୀମ ଆନିଭର୍ସରୀ, ଠିକ୍ ଅଛି? Next question, which country quit the UNESCO recently? ଦେଖନ୍ତୁ, କେଉଁ କଣ୍ଟ୍ରି ବର୍ତ୍ତମାନ ୟୁନେସ୍କୋରୁ କ୍ୱିଟ୍ ହେଇଯାଇଛି, ମାନେ ନୀରବ ହେଇଯାଇଛି, ମାନେ ଲେଫ୍ଟ କରିଛି କେଉଁ country? Russia, United State, Israel, both United State and Israel. ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଡି, ଠିକ୍ ଅଛି? ଆନ୍ସର୍ ହେବ D, both United State and Israel. ୟୁନେସ୍କୋର full form କ'ଣ? United Nation Educational Scientific and Cultural Organisation, ଠିକ୍ ଅଛି? ୟୁନେସ୍କୋର ଫୁଲ୍ ଫର୍ମ ହେଉଛି ଏଇଟା, ଠିକ୍ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏହାର ହେଡ଼କ୍ୱାର୍ଟର କହିଦେଉଛି, ଏହା ପ୍ୟାରିସରେ ଅଛି ଏହାର ହେଡ଼କ୍ୱାର୍ଟର ୟୁନେସ୍କୋର। Next question, India and which country exchange list of nuclear installation? ଦେଖନ୍ତୁ, କେଉଁ କଣ୍ଟ୍ରି ଇଣ୍ଡିଆ ସହିତ ମିଶିକି ନ୍ୟୁକ୍ଲିୟର ଇନଷ୍ଟଲେସନର ଲିଷ୍ଟକୁ ଆମେ ଏକ୍ସଚେଞ୍ଜ କରିଛନ୍ତି? China, Russia, Pakistan, USA। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ପାକିସ୍ତାନ, ଠିକ୍ ଅଛି? ଆନ୍ସର୍ ହେବ ପାକିସ୍ତାନ। ଦେଖନ୍ତୁ, 2019ର ଜାନୁଆରୀ ମାସର କ୍ୱେଶ୍ଚନ୍, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ସବୁ ପହଞ୍ଚି ପାରିବ। ଆପଣ NTPC ହେଉ କିମ୍ବା OSSC ହେଉ, ମୁଁ ସବୁ ପ୍ରକାର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। Math, reasoning, English grammar, current affair, GK ଫିକେ ସବୁ ମୁଁ ପ୍ରୋଭାଇଡ଼ କରୁଛି। ସେଥିପାଇଁ ଆପଣ ଚ୍ୟାନେଲରେ ବାରମ୍ବାର ଅପଡ଼େଟ୍ ରହୁଥାନ୍ତୁ, ଠିକ୍ ଅଛି? Next question, credit flow to agriculture increase by dash percent. ଦେଖନ୍ତୁ, ଆପଣଙ୍କର ଏଗ୍ରିକଲଚର ଯେଉଁ ଏଗ୍ରିକଲଚରରେ କ'ଣ ହେଇଛି, ଆପଣଙ୍କର କୃଷି ଋଣ କେତେ ପରସେଣ୍ଟ ଇନକ୍ରିଜ୍ ହୋଇଛି? ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଡି, 57%, ଠିକ୍ ଅଛି? ଆନ୍ସର୍ ହେବ 57%। Next question, Justice TVN Radhakrishnan appointed Chief Justice of which court? ଦେଖନ୍ତୁ, ଜଷ୍ଟିସ୍ TVN Radhakrishnan କେଉଁ ରାଜ୍ୟର କେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତ ପାଇଛନ୍ତି? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ। ଆନ୍ସର୍ ନମ୍ବର କୁହନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଆନ୍ସର୍ ହେବ ତେଲେଙ୍ଗାନା, ଠିକ୍ ଅଛି? ତେଲେଙ୍ଗାନା ହେବ ରାଇଟ୍ ଆନ୍ସର୍। ତେଲେଙ୍ଗାନା ହେଉଛି TVN Radhakrishnan appointed the new Chief Justice. Next question friends, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଠିକ୍ ଅଛି? Next question, Jair Bolsonaro appointed in which country's president? ଦେଖନ୍ତୁ, ଜେର୍ ବୋଲସନାରୋ କେଉଁ ରାଜ୍ୟ କେଉଁ ଦେଶର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି? 7 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ବ୍ରାଜିଲ, ଠିକ୍ ଅଛି? ଆନ୍ସର୍ ହେବ ବ୍ରାଜିଲ। ମନେ ରଖନ୍ତୁ, ବ୍ରାଜିଲର ହେଉଛନ୍ତି ନୂଆ ପ୍ରେସିଡେଣ୍ଟ, ଜେର୍ ବୋଲସନାରୋ ହେଉଛନ୍ତି ବ୍ରାଜିଲର ପ୍ରେସିଡେଣ୍ଟ। ଦେଖନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ଏବେ ଏବେ ମାନେ ଚେଞ୍ଜ ହେଇଛନ୍ତି। Next question, Sudhir Bhargava appointed as the dash. ଦେଖନ୍ତୁ, ସୁଧୀର ଭାର୍ଗବ କେଉଁଥିରେ ଆପଏଣ୍ଟେଡ୍ ହେଇଛନ୍ତି? Chief Election Commissioner, Chief Vigilance Commissioner, Chief Information Commissioner, none of these. 8 number question, answer ହେବ ଚିଫ୍ ଇନଫର୍ମେସନ୍ କମିଶନର, ଠିକ୍ ଅଛି? Chief Information Commissioner. Next question, which bank has been authorized to issue encash electoral bonds? ଦେଖନ୍ତୁ, କେଉଁ ବ୍ୟାଙ୍କ ଏନକ୍ୟାସ୍ ଇଲେକ୍ଟ୍ରିକାଲ ବଣ୍ଡ ଇସ୍ୟୁ କରିବା ପାଇଁ ବ୍ୟାଙ୍କକୁ ଅଧିକୃତ ମିଳିଛି, କେଉଁ ଆମର ଯେଉଁ ଅଥରାଇଜ୍ କରାଯାଇଛି? ଆନ୍ସର୍ ହେବ କେଉଁଟା? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଠିକ୍ ଅଛି? ଆନ୍ସର୍ ହେବ State Bank of India. State Bank of ଇଣ୍ଡିଆକୁ ଏନକ୍ୟାସ୍ ଇଲେକ୍ଟ୍ରିକାଲ ବଣ୍ଡସ୍ ଇସ୍ୟୁ କରିବା ପାଇଁ ଅଥରାଇଜ୍ କରାଯାଇଛି, ଠିକ୍ ଅଛି? Next question, where was the 106 Indian Science Congress inaugurate? ଦେଖନ୍ତୁ, କେଉଁଠି 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଉଦ୍ଘାଟନ କରାଯାଇଛି? ଇମ୍ଫାଲ, ଜଳନ୍ଧରପୁର, ଜଳନ୍ଧର, ତିରୁପତି ଆଉ ମୈସୁର। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଆପଣ ଜଳନ୍ଧର, ଠିକ୍ ଅଛି? ଜଳନ୍ଧର, ୟାକୁ PM Narendra Modi inaugurate କରିଥିଲେ, ଠିକ୍ ଅଛି? ଜଳନ୍ଧରରେ, ଯେଉଁଟା ପଞ୍ଜାବ ଡିଷ୍ଟ୍ରିକ୍ଟର, ପଞ୍ଜାବ ଷ୍ଟେଟ୍ର ଜଳନ୍ଧର। Next question, Veer Savarkar International Airport located at? ଦେଖନ୍ତୁ, ବୀର ସାଭାରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅବସ୍ଥିତ? ମହାରାଷ୍ଟ୍ର, ଓଡ଼ିଶା, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 11ର ଡି ଆନ୍ସର୍ ହେବ, ଠିକ୍ ଅଛି? ଆନ୍ସର୍ ହେବ ଡି।
ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କର ଅଛି Veer Savarkar International Airport. Next question, which bank form committee to boost digital payment? ଦେଖନ୍ତୁ, କେଉଁ ବ୍ୟାଙ୍କର କମିଟି ଯିଏକି ଆମର ଡିଜିଟାଲ ପେମେଣ୍ଟ ବୁଷ୍ଟ କରୁଛି? SBI, RBI, BOI, Indian Bank. Answer ହେବ RBI, Reserve Bank of India। ଠିକ୍ ଅଛି, RBI। ଆରବିଆଇର କିଏ ଅଛନ୍ତି ଏବେ? ଯେଉଁ ଆମର MD କିଏ ଅଛନ୍ତି ଆପଣଙ୍କର? ଚେୟାରମ୍ୟାନ୍ କିଏ ଅଛନ୍ତି? ଶଶିକାନ୍ତ ଦାସ। ଠିକ୍ ଅଛି, ଶଶିକାନ୍ତ ଦାସ ଆମ ଓଡ଼ିଶାର। Next question, Indian's fastest train 18 will run at a speed of dash kilometer per hour. ଦେଖନ୍ତୁ, ଆପଣ ଜାଣିଥିବେ ଟ୍ରେନ୍ 18 ଯେଉଁଟାକି ଆପଣଙ୍କର ଫାଷ୍ଟ ଇଞ୍ଜିନଲେସ୍ ଟ୍ରେନ୍, ସେ କେତେ କିଲୋମିଟର ପର ଆୱାର ଗତି କରିପାରିବ? ଆନ୍ସର୍ ହେବ 160। ଠିକ୍ ଅଛି, ଆନ୍ସର୍ ହେବ 160, ଯେଉଁଟାକି ଦିଲ୍ଲୀରୁ ବାରାଣାସୀ ଚାଲୁଛି, ଦିଲ୍ଲୀରୁ ବାରାଣାସୀ। ଠିକ୍ ଅଛି, ଦିଲ୍ଲୀରୁ ବାରାଣାସୀ। Next question, cabinet approves merger of Vijay Bank, Dena Bank with Bank of Baroda will come into effect from. ଦେଖନ୍ତୁ, ବିଜୟ ବ୍ୟାଙ୍କ, ଦେନା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗେ ମିଶିବେ, ହେଲା। ସେମାନେ କେବେ ମିଶିବେ ବୋଲିକି ଆମର ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ ଏପ୍ରୁଭ୍ କରିଛି? ଆନ୍ସର୍ ହେବ ଆପଣଙ୍କର ଏ, 14 ନମ୍ବର ଏ ଆନ୍ସର୍ ହେବ ଆପଣଙ୍କର ଫାର୍ଷ୍ଟ ଅଫ୍ ଏପ୍ରିଲ। ଠିକ୍ ଅଛି, ଏପ୍ରିଲ ଫାର୍ଷ୍ଟ ସେମାନେ ମିଶିଯିବେ। ବିଜୟ ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗରେ କିଏ କିଏ ମିଶିବେ? ବିଜୟ ବ୍ୟାଙ୍କ ଆଉ ଦେନା ବ୍ୟାଙ୍କ ମିଶିବେ। Next question, tropical storm Pabuk hits which country? ଦେଖନ୍ତୁ, ଗୋଟେ ଷ୍ଟର୍ମ ଆସିଥିଲା ଟ୍ରପିକାଲ ଷ୍ଟର୍ମ ପାବୁକ ବୋଲିକି, ସେଟା କେଉଁ କଣ୍ଟ୍ରିରେ ହିଟ୍ କରିଥିଲା? କେଉଁ କଣ୍ଟ୍ରିରେ ଆପଣ ହିଟ୍ କରିଥିଲା? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଥାଇଲାଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ଥାଇଲାଣ୍ଡ। ମନେ ରଖନ୍ତୁ, ଆପଣଙ୍କର ପାବୁକ ଯିଏକି ଆପଣଙ୍କର ଗୋଟେ ଟ୍ରପିକାଲ ଷ୍ଟର୍ମ ଥିଲା, ସେ ଆପଣଙ୍କ ଥାଇଲାଣ୍ଡରେ ହିଟ୍ କରିଥିଲା। ଯେମିତି ଆପଣଙ୍କର ତିତଲି ଯେମିତି ଆମର ଓଡ଼ିଶାରେ ହିଟ୍ କରିଥିଲା, ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ହିଟ୍ କରିଥିଲା, ସେମିତି ଏଇଟା ଗୋଟେ ଷ୍ଟର୍ମ, ଗୋଟେ ଝଡ଼ ଯେଉଁଟା ପାବୁକ, ସେଟା ଥାଇଲାଣ୍ଡରେ ହିଟ୍ କରିଥିଲା। Next question, Sheikh Hasina is likely to sworn as the Prime Minister of Bangladesh for the dash consecutive term. ଦେଖନ୍ତୁ, ଆପଣ ଜାଣିଥିବେ ଶେଖ ହସିନା ଯିଏକି ଆମର ପ୍ରାଇମ୍ ମିନିଷ୍ଟର ବାଂଲାଦେଶ, ସେ କେତେ ଥର ପାଇଁ ଆମର ଏବେ ସ୍ୱର୍ଣ୍ଣ ହୋଇଛନ୍ତି? ଆପଣଙ୍କର ଯେଉଁ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, କେତେ ପାଇଁ ହେଇଛନ୍ତି? ଥାର୍ଡ଼। ଠିକ୍ ଅଛି, ଆନ୍ସର୍ ହେବ ଥାର୍ଡ଼ ଥର ପାଇଁ, 3 ନମ୍ବର ଥର ପାଇଁ ସେ ସ୍ୱର୍ଣ୍ଣ ହୋଇଛନ୍ତି। କ'ଣ ଆପଣଙ୍କର ଶେଖ ହସିନା ଯିଏକି ପ୍ରାଇମ୍ ମିନିଷ୍ଟର ବାଂଲାଦେଶ, 3 ନମ୍ବର ଥର ପାଇଁ ସେ ଆମର ପୁଣି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି। Next question, Bodo community related which state? ଦେଖନ୍ତୁ, ବୋଡ଼ୋ କମ୍ୟୁନିଟି କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ବୋଡ଼ୋ କମ୍ୟୁନିଟି ଯେମିତି ଆପଣ ଏଠି ଅଛି, ବହୁତ ସାରା କମ୍ୟୁନିଟି ଅଛି, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଆସାମ। ଆନ୍ସର୍ ହେବ ଆପଣଙ୍କର ଆସାମ। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆସାମ। ଠିକ୍ ଅଛି, Assam is right answer, Assam is the right answer. Bodo ଗୋଟେ କମ୍ୟୁନିଟି ମାନେ ଜାତି, ଠିକ୍ ଅଛି, ବୋଡ଼ୋ ଗୋଟେ ଜାତି। Next question, Trade Union Act establish in the year. ଦେଖନ୍ତୁ, ଟ୍ରେଡ୍ ୟୁନିୟନ୍ ଆକ୍ଟ ଏଷ୍ଟାବ୍ଲିଶ କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର କେଉଁଟା? ଆନ୍ସର୍ ହେବ 1946 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1946 ମସିହା। Next question, World Braille Day is observe. ଦେଖନ୍ତୁ, ୱାର୍ଲଡ ବ୍ରେଲି ଡେ କେବେ ମନାଯାଇଥାଏ? January 1, January 2, January 3, January 4। 19 number question answer ହେବ ଆପଣଙ୍କର ଜାନୁଆରୀ 4। ଠିକ୍ ଅଛି, ଜାନୁଆରୀ 4ରେ ମନାଯାଇଥାଏ ୱାର୍ଲଡ ବ୍ରେଲି ଡେ। ଦେଖନ୍ତୁ, next question, East Siang district is located in dash. ଦେଖନ୍ତୁ, ଇଷ୍ଟ ସିଆଙ୍ଗ ଡିଷ୍ଟ୍ରିକ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ, ସିକିମ, ମେଘାଳୟ, ନାଗାଲାଣ୍ଡ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ। ଆଉ ଏଇ ଡିଷ୍ଟ୍ରିକ୍ଟ କ'ଣ ପାଇଁ ଫେମସ୍? ଏଇ ଡିଷ୍ଟ୍ରିକ୍ଟ ଏତେ ଫେମସ୍ ଯେ ଏଇ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିଜୁଳି ଘର ଯୋଜନା ଯେଉଁ ଆସିଛି, ବିଜୁଳି ଘର, ହର ଘର ବିଜୁଳି ଯୋଜନା, ସେଇଥିରେ ଏଇ ଡିଷ୍ଟ୍ରିକ୍ଟ ଫାଷ୍ଟ କରିଛି। ଫାଷ୍ଟ ମାନେ 100% 100% ସବୁ ଗାଁରେ ବିଜୁଳି ଯୋଗାଇ ଦେଇଛି, ହେଲା। ସେଥିପାଇଁ ଏଇ ଡିଷ୍ଟ୍ରିକ୍ଟ ଆପଣଙ୍କର ଫେମସ୍, ଅରୁଣାଚଳ ପ୍ରଦେଶରେ ଅଛି। Next question, Indian Panorama Film Festival begins at dash. ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ପନୋରମା ଫିଲ୍ମ ଫେଷ୍ଟିଭାଲ କେଉଁଠି ଆରମ୍ଭ ହୋଇଛି? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ଗୋଆ, ଝାଡ଼ଖଣ୍ଡ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 21 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? 21 ନମ୍ବର ଆନ୍ସର୍ ହେବ ଆପଣଙ୍କର ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ। ଆଉ ଦେଖନ୍ତୁ, ଏଇଟା 10 ଦିନ ପାଇଁ ଏଇ ଆମର ଫିଲ୍ମ ଫେଷ୍ଟିଭାଲ ଚାଲିଥାଏ। ଆଉ ଏଇଟା ଫୋର୍ଟ ଅଡ଼ିଟୋରିୟମ୍ ଚାଲିଛି, ଫୋର୍ଟ ଅଡ଼ିଟୋରିୟମ୍, ଠିକ୍ ଅଛି, ଶ୍ରୀ ଫୋର୍ଟ ଅଡ଼ିଟୋରିୟମରେ ଚାଲିଛି ଏଇଟା। Next question, which country develops its own mother of all bombs? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରି ଯିଏକି mother of all bombs develop କରିଛି? Russia, America, China, Germany. Answer ହେବ ଆପଣଙ୍କ ଚାଇନା। ଠିକ୍ ଅଛି, ଚାଇନାର ଗୋଟେ କମ୍ପାନୀ ଅଛି, ଠିକ୍ ଅଛି, ଚାଇନାର ଗୋଟେ ଆମର ସଂସ୍ଥା ଅଛି, କ'ଣ ତା ନାଁ? ନୋରିଙ୍କୋ, NORINCO, NORINCO, ଯିଏକି ଏଇ ଆପଣଙ୍କୁ ଏଇ ଆମର ଯେଉଁ ମଦର ଅଲ୍ ବମ୍ ସେ ଡେଭଲପ୍ କରିଛି। ନରିକୋର ଫୁଲ୍ ଫର୍ମ କ'ଣ? China Defence Industry Great North Industries Group of Corporation Limited. ଠିକ୍ ଅଛି, ଏଇ company mother of all bomb ତିଆରି କରିଛି। Next question, Pakistan abolishes visa arrival for which country? ଦେଖନ୍ତୁ, ପାକିସ୍ତାନ କେଉଁ ଦେଶକୁ ମନା କରିଦେଇଛି ଭିସା ପାଇଁ, ଯେଉଁମାନେ ଆମର ଆସିପାରିବେନି ସେଇ ଦେଶକୁ, ଭିସା ଦେଇପାରୁନି?
India, Afghanistan, Bangladesh, Sri Lanka. Answer ହେବ ବାଂଲାଦେଶ। ବାଂଲାଦେଶକୁ ଭିସା ମନା କରିଦେଇଛି ପାକିସ୍ତାନ, ଠିକ୍ ଅଛି। ପାକିସ୍ତାନ ଆମର ଆଫଗାନିସ୍ତାନର କେଉଁ ବି ଯାଇପାରିବେନି ପାକିସ୍ତାନକୁ, ଠିକ୍ ଅଛି, ପାକିସ୍ତାନକୁ ଯାଇପାରିବେନି, ଠିକ୍ ଅଛି। Next question, FSSAI asks food business to comply with new packaging norms by dash. ଦେଖନ୍ତୁ, FSSAI full form କ'ଣ? Food Safety and Standard Authority of India, ଯିଏକି ନ୍ୟୁ ପ୍ୟାକେଜିଂ କେବେଠୁ ଆରମ୍ଭ କରିବ? ତାର ନ୍ୟୁ ପ୍ୟାକେଜିଂ କେବେଠୁ ଆରମ୍ଭ କରିବ? 24 ନମ୍ବର ଆନ୍ସର୍ ହେବ ମେ 1, ହେଲା। ମେ 1ରୁ ସେ ନ୍ୟୁ ପ୍ୟାକେଜିଂ କରିବ। FSSAI ଗୋଟେ ଫୁଡ଼୍ କମ୍ପାନୀ, ଠିକ୍ ଅଛି, Food Safety and Standard Authority of India. Next question, Right to Education Act establish in the year. ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଦେଖନ୍ତୁ, 24 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର 2009, ଠିକ୍ ଅଛି, 2009। ଆଉ ଦେଖନ୍ତୁ, ଏଇଟା ଆପଣଙ୍କର 2018ରେ ଏଇ ବିଲ୍ ପାସ୍ ହେଇଛି, ଯେଉଁଥିରେ ଆପଣଙ୍କର ସମସ୍ତ ଶିଶୁମାନେ ଫ୍ରି ଆମର କମ୍ପଲସରି ପାଠ ପଢ଼ିବେ, ଠିକ୍ ଅଛି। ସେଟା ଆମର ରାଜ୍ୟସଭାରେ ବିଲ୍ ପାସ୍ ହେଇଛି। Next question, third edition of National Entrepreneurship Award to be held in dash. ଦେଖନ୍ତୁ, ତୃତୀୟତମ ନ୍ୟାସନାଲ୍ ଏଣ୍ଟରପ୍ରେନରସିପ୍ ଆୱାର୍ଡ଼ କେଉଁଠି ହେବ? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। କେଉଁଠି ହେଲା? ସରି, କେଉଁଠି ହେଲା? ନ୍ୟୁ ଦିଲ୍ଲୀ ହେଲା। Next question, who become the world first woman MP to climb Mount Vinson? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 27 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ମହିଳା ଯିଏକି ପ୍ରଥମ, ପୃଥିବୀର ପ୍ରଥମ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି, ହେଲା, ମାଉଣ୍ଟ ଭିନସନକୁ ଚଢ଼ିଛନ୍ତି? ଜୁନକୋ ତେବେଇ, ବଚେନ୍ଦ୍ରୀ ପାଲ, ଅରୁଣିମା ସୀମା, ନନ୍ ଅଫ୍ this. Answer ହେବ ଆପଣ ଅରୁଣିମା ସୀମା, ଠିକ୍ ଅଛି। Arunima Sinha is the first world first women ଯିଏକି ଆପଣ କ୍ଲାଇମ୍ବ ମାଉଣ୍ଟ ଭିନସନକୁ ଚଢ଼ିଛନ୍ତି। ଆଉ ଦେଖନ୍ତୁ, ଇଏ ଆମ ଆଣ୍ଟାର୍କଟିକାରେ ଚଢ଼ିଥିଲେ, ଆଣ୍ଟାର୍କଟିକା ପିକ୍ରେ ଚଢ଼ିଥିଲେ, ଠିକ୍ ଅଛି। Next question, which special court declared absconding Vijay Mallya fugitive to incoming offender of FEO? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଅଦାଲତ ଯିଏକି ଆମର ଆର୍ଥିକ ଅପରାଧୀ ବିଜୟ ମାଲ୍ୟାକୁ ଫରାର ଘୋଷିତ କରିଛି? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ବେଙ୍ଗଲୁରୁ, କୋଲକାତା। କେଉଁ କୋର୍ଟ ଯିଏକି ଆମର ଯେଉଁ ବିଜୟ ମାଲ୍ୟା ଥିଲେ, ଜାଣିଥିବେ ଆପଣ ବିଜୟ ମାଲ୍ୟା, ତାକୁ କ'ଣ କରିଛି? ଅପରାଧୀ କରିକି ଫେରାର ଘୋଷିତ କରିଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ମୁମ୍ବାଇ କୋର୍ଟ, ଠିକ୍ ଅଛି, ଆନ୍ସର୍ ହେବ ମୁମ୍ବାଇ କୋର୍ଟ। ଦେଖନ୍ତୁ, next question, recently which state unveiled its second largest petroglyph site? ଦେଖନ୍ତୁ, ଏବେ ଏବେ କେଉଁ ରାଜ୍ୟ ଯିଏକି ତାର ଦ୍ୱିତୀୟ ବଡ଼ ପେଟ୍ରୋଗ୍ଲିଫ୍ ସାଇଟ୍ ତିଆରି କରିବା ପାଇଁ ଯୋଜନା କରୁଛି? ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ। ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି, ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ, ଯିଏକି ତାର second largest petroglyph site launch କରିବ, ଆରମ୍ଭ କରିବ। Next question, Mandal Dam is located in. ଦେଖନ୍ତୁ, ମଣ୍ଡଳ ଡ୍ୟାମ୍ କେଉଁଠି ଅଛି? ସାଧା କ୍ୱେଶ୍ଚନ୍ ଆନ୍ସର୍ ହେବ ଝାଡ଼ଖଣ୍ଡରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଇନାଗୁରେଟ୍ କରିଛନ୍ତି। 2500 କରୋଡ଼ ଟଙ୍କାରେ ଏଇଟା ଖର୍ଚ୍ଚ ହେବ, ହେଲା, ଏଥିରେ ଖର୍ଚ୍ଚ ହେବ 2500 କରୋଡ଼ ଟଙ୍କା, 2500 କରୋଡ଼ ଟଙ୍କା। Next question, NHAI collaborate with oil marketing companies for insurance of dash. ଦେଖନ୍ତୁ, NHAI ଯିଏକି ଆମର ଅଏଲ୍ ମାର୍କେଟିଂ କମ୍ପାନୀ ସହିତ ସମଝୋତା କରିଛି, କ'ଣ ପାଇଁ, କ'ଣ କରିବା ପାଇଁ ସମଝୋତା କରିଛି? ଆନ୍ସର୍ ଆପଣଙ୍କ 31 number, electrical toll collection of petrol pumps, electrical toll collection of toll plaza, electrical toll collection of parking lots ଆଉ ନନ୍ ଅଫ୍ this. ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର electronic toll collection of toll plaza, ଠିକ୍ ଅଛି, ଆନ୍ସର୍ ହେବ B। Next question, which minister to confer national award to 97 Anganwadi workers? ଦେଖନ୍ତୁ, 97 ଅଙ୍ଗନବାଡ଼ି ୱାର୍କରଙ୍କୁ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ କରିବା ପାଇଁ କେଉଁ ମନ୍ତ୍ରୀ ଯୋଗ ଦେଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ମେନକା ସଞ୍ଜୟ ଗାନ୍ଧୀ, ଯିଏକି ଆପଣଙ୍କର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ଠିକ୍ ଅଛି, ଆନ୍ସର୍ ହେବ ସି, ମେନକା ଗାନ୍ଧୀ, ଯିଏକି ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖନ୍ତୁ, next question, 18th National Table Tennis Champions begins at dash. ଦେଖନ୍ତୁ, 80ତମ ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିୟନ୍ସ କେଉଁଠି ଆରମ୍ଭ ହେବ? ଓଡ଼ିଶା, ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ, ଉତ୍ତରପ୍ରଦେଶ। ଦେଖନ୍ତୁ, ଆନ୍ସର୍ ହେବ ଓଡ଼ିଶା, ଠିକ୍ ଅଛି। ମନେ ରଖନ୍ତୁ, ଓଡ଼ିଶାରେ ହେବ, ଯେଉଁଟା କେଉଁଠି ହେବ? ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍, କଟକ, ଠିକ୍ ଅଛି। ଆନ୍ସର୍ ହେବ ଏ, ଓଡ଼ିଶା ହେବ right answer. Next question, which country hosting AFC Asia Cup Football 2019? ଦେଖନ୍ତୁ, କେଉଁ କଣ୍ଟ୍ରି ଯିଏକି AFC Asia Cup Football 2019ରେ inaugurate କରିବ, ହୋଷ୍ଟିଂ କରିବ? China, Malaysia, United Arab Emirates, Singapore. Answer ହେବ ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ, ଠିକ୍ ଅଛି, UAE। Next question, International Kite Festival is celebrated at. ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍ କେଉଁଠି ସେଲିବ୍ରେଟ୍ କରାଯାଇଛି? ଗୁଜୁରାଟ, ରାଜସ୍ଥାନ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଏ, ଠିକ୍ ଅଛି, ଗୁଜୁରାଟ ଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ସାବରମତୀ ରିଭର ଫ୍ରଣ୍ଟରେ ଅହମ୍ମଦାବାଦରେ ଅଛି। Next question, which country opens West Asia largest cathedral? ଦେଖନ୍ତୁ, କେଉଁ କଣ୍ଟ୍ରି ଯିଏକି ଆମର West Asia largest cathedral open କରିଛି? America, sorry, Armenia, Cyprus, ଜର୍ଜିଆ ଆଉ ଇଜିପ୍ଟ। 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଇଜିପ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଯିଏକି West Asia largest cathedral open କରିଛି। Next question, which country womens to get divorce notice over tax? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ 38 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କେଉଁ ଦେଶର ମହିଳାମାନେ ଯିଏକି ଆମର ଟ୍ୟାକ୍ସରେ ଡିଭୋର୍ସ ଦେଇଛନ୍ତି, ହେଲା ଡିଭୋର୍ସ ଦେଇଥାନ୍ତି, ଡିଭୋର୍ସ ନୋଟିସ୍ ଟ୍ୟାକ୍ସ ଦେଇଥାନ୍ତି। Iran, Saudi Arabia, Iraq, Oman. Answer ହେବ ସାଉଦି ଆରେବିଆ। ଠିକ୍ ଅଛି, Saudi Arabia. Next question, women science congress held at dash. ଦେଖନ୍ତୁ ଓମେନ୍ସ ସାଇନ୍ସ କଂଗ୍ରେସ କେଉଁଠି ଆମର ହୋଇଥିଲା? ନାଗପୁର, ନ୍ୟୁ ଦିଲ୍ଲୀ, ଜଳନ୍ଧର, କୋଲକାତା। ଦେଖନ୍ତୁ ଆନ୍ସର୍ ହେବ ଆପଣଙ୍କର ଜଳନ୍ଧର। ଠିକ୍ ଅଛି, ଜଳନ୍ଧର ରାଇଟ୍ ଆନ୍ସର୍, ଜଳନ୍ଧର ଯେଉଁଟା ପଞ୍ଜାବରେ ଅଛି। Next question, North Central Railway NCR has launched a Rail Kumbh Seva mobile app to help people navigate during Kumbh Mela in which city? ଦେଖନ୍ତୁ ଆପଣ ଜାଣିଥିବେ NCR rail କୁମ୍ଭ ସେବା ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଥିଲା, ଯେଉଁଟାକି ଲୋକମାନଙ୍କୁ କୁମ୍ଭମେଳା ସମୟରେ ସାହାଯ୍ୟ ମିଳୁଥିଲା। ତ କେଉଁ ସିଟିରେ କରାଯାଇଥିଲା? ଆନ୍ସର୍ ହେବ ପ୍ରୟାଗରାଜ। ଠିକ୍ ଅଛି, ପ୍ରୟାଗରାଜ ଯେଉଁଟାକି ଆଲାହାବାଦର ଦୁସରା ନାମ ପ୍ରୟାଗରାଜ। ଫ୍ରେଣ୍ଡସ୍, ହେଇଥିଲା କିଛି କ୍ୱେଶ୍ଚନ୍। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି ଲାଇକ୍ କରନ୍ତୁ। ଠିକ୍ ଅଛି, thank you for watching.